ଆଜି ଫକୀର ବାବାଙ୍କର ଅବର୍ତ୍ତମାନରେ ଆମେ ତାଙ୍କ ପାଇଁ ଏ ଶୋକ ଦିବସ ପାଳନ କରୁଛୁ। ଗତ ବର୍ଷ ଆମେ ଆସିଥିଲୁ, ଗତ ବର୍ଷ ବର୍ଷେ ତ ହେଇନି, ଏଠି ବନ୍ଧୁ ମିଳନ ଉତ୍ସବରେ ଆମେ ଉପସ୍ଥିତ ଥିଲୁ, ତାଙ୍କ ଦର୍ଶନ ମଧ୍ୟ ଆମେ ପାଇଥିଲୁ। ଆଉ ତାଙ୍କ ପାଇଁ ସୁଧୀର ଭାଇନାଙ୍କର ନିମନ୍ତ୍ରଣ ଆମ ପ୍ରବକ୍ତା ପରିଷଦକୁ, ପ୍ରବକ୍ତା ପରିଷଦର ଭାଇମାନେ ଯେତିକି ଆସିଛନ୍ତି ଏବଂ ପଣ୍ଡିତମାନେ ଆସିଛନ୍ତି, ଯୁବ ପ୍ରତିଭାମାନେ ଯେଉଁମାନେ ଆପଣ ଟିକିଏ ପୂର୍ବରୁ ଶୁଣୁଥିଲେ, ସେମାନେ ସୁନ୍ଦର ସୁନ୍ଦର କଥା ସବୁ କହୁଛନ୍ତି, ବହୁତ ଭଲ ଲାଗୁଛି। ଆପଣମାନେ ସମସ୍ତେ ଯାହାଙ୍କ ପାଇଁ ଆସିଛନ୍ତି, ମୁଁ ମଧ୍ୟ ତାଙ୍କରି ପାଇଁ ଆସିଛି, ତାଙ୍କୁ ସ୍ମରଣ କରୁଛି, ତାଙ୍କୁ କୀର୍ତ୍ତନ କରୁଛି, ମନନ କରୁଛି ଏବଂ ଆପଣମାନଙ୍କର ଦର୍ଶନ ମୋତେ ବହୁତ ଆନନ୍ଦ ଦେଇଛି। ସର୍ବଶେଷରେ ସୁଧୀର ଭାଇନାଙ୍କର ଏହି ଆୟୋଜନ ତାକୁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତଙ୍କ ଠାରୁ କିଛି କିଛି କଥା ଶୁଣିବା ବାବାଙ୍କ ପାଇଁ ଏବଂ ଆମେ ଯେମିତି ତାଙ୍କୁ ସ୍ମରଣ ରଖିଛୁ, ସେମିତି ଆମେ ପ୍ରତ୍ୟେକ ଯେଉଁମାନେ ଆସିଛୁ ସେମାନେ ଆଜି ପର୍ଯ୍ୟନ୍ତ ଆମେ ଅନୁଶୀଳନ ଟିକେ କରିବା ଯେ ଆମ ପାଇଁ ଏମିତି 10 ଜଣ ଲୋକ ଆମ ଦୁଆରେ ପହଞ୍ଚି ଆମ ପାଇଁ ଶୋକ ପାଳନ କରିବେ ତ ଆମେ ଯାହା କାର୍ଯ୍ୟକ୍ରମ କରିଛୁ, ଆମ ଜୀବନରେ ଯାହା କାର୍ଯ୍ୟପନ୍ଥା, ଆମେ ଯେଉଁ ଆଚରଣ କରିଛୁ ଆମ ପଡ଼ିଶାଙ୍କ ପାଇଁ, ଆମ ଭାଇ ପାଇଁ, ଆମ ପରିବାର ପାଇଁ, ଆମ ଦେଶ ପାଇଁ, ଆମ ପାଇଁ 10 ଜଣ ଆମ ଦ୍ୱାରେ ବସି ଆମ ପାଇଁ ଶୋକ କରିବେ ତ ଆମେ ସେ ଉପର ଲୋକରେ ଥାଇ ଦେଖିବୁ ଯେ ମୁଁ କେତେ ଭଲ ଥିଲି ଆଉ କେତେ ଖରାପ ଥିଲି। ଯାହାର ଆଜି ଆପଣମାନେ ପ୍ରମାଣ ପାଉଛନ୍ତି, ଏଇ ମହାମଣିଷଙ୍କ ପାଇଁ ଏତେ ଲୋକ କେତେ ସୁଦୂର ଅଞ୍ଚଳରୁ ଆସିଛନ୍ତି। ଏତିକି ଆମକୁ ସ୍ମରଣ କରିଦେଉଛି ଯେ ତମେମାନେ ମୋରି ଭଳି ରାସ୍ତାରେ ରୁହ, ଆଉ ତମ ପାଇଁ ମଧ୍ୟ ତମ ଅବର୍ତ୍ତମାନରେ ଏ ସଂସାର ତମକୁ ମନେ ପକାଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି।
ଜୟ ଜଗନ୍ନାଥ। ହଁ, କେଶବ ଭାଇନାଙ୍କୁ ନିବେଦନ।
ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଏଇ ଭାରତବର୍ଷ ଗୁରୁ ପରମ୍ପରାରେ ସଦାସର୍ବଦା ନିଜକୁ ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ଆମେ ଆଦର୍ଶବାନ ମନେ କରୁ ଯେ ଏ ଦେଶରେ ମହାନ ଗୁରୁମାନଙ୍କର ଭଗବାନଙ୍କ ଦ୍ୱାରା ସୃଷ୍ଟ ହେଇଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଭଗବାନ କହିଲେ ଅର୍ଜୁନଙ୍କୁ, ଯେପରି ଭଗବାନ ଅବତୀର୍ଣ୍ଣ ହୋଇଛନ୍ତି ସେଇ ଭଗବାନଙ୍କ ପ୍ରତିନିଧିତ୍ୱ ସ୍ୱରୂପ ଆମର ଏଇ ଓଡ଼ିଶାରେ ବା ଭାରତବର୍ଷରେ ମଧ୍ୟ ବିଭିନ୍ନ ଗୁରୁଙ୍କର ଆବିର୍ଭାବ ହୋଇଛି, ଯେଉଁମାନଙ୍କର ମାର୍ଗଦର୍ଶକ ବା ପ୍ରେରଣାର ଉତ୍ସ ସଦୃଶ ତାଙ୍କର ବାକ୍ୟ, ତାଙ୍କର ଲେଖା, ତାଙ୍କର ଗୀତ, ତାଙ୍କର ଭଜନ ପ୍ରତ୍ୟେକ ଆମ ଜୀବନରେ ଆମକୁ ପରିପୁଷ୍ଟ କରିଛନ୍ତି। ଠିକ ସେହିପରି ଜଣେ ମହାନ ଆତ୍ମା ପରମ ପୂଜ୍ୟ ଗୁରୁଦେବଙ୍କର ଆଜି ଆମେ ମହାପ୍ରୟାଣ ଦିବସରେ ଆମେ ଏଠି ତାଙ୍କର ସ୍ମୃତିଚାରଣ କରୁଛେ। ତାଙ୍କର କର୍ମ, ତାଙ୍କର ଜୀବନ, ତାଙ୍କର ବଚନ, ତାଙ୍କର ଆମମାନଙ୍କ ପ୍ରତି ଯେଉଁ ଅନବଦ୍ୟ ଲେଖା, ଆମକୁ ଯେଉଁ ପ୍ରେରଣାଦାୟୀ ବାଣୀ, ତାହା ଆମେ ଆଜି ସମସ୍ତେ ସ୍ମୃତିଚାରଣ କରୁଛେ। ତେଣୁ ଗୁରୁଙ୍କୁ ନମଣିମ ପର ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କର ଯଦି ଆମେ ଗୁରୁଙ୍କ ବାକ୍ୟ ମାନିବା ବା ତାଙ୍କର କଥାକୁ ଆମେ ନିଜ ଜୀବନରେ ଲଗେଇବା, କର୍ମରେ ଲଗେଇବା, ତାହେଲେ ଆମ ଜୀବନ ଯେଉଁଥିପାଇଁ ଆମେ ଜନ୍ମ ନେଇଛେ, ଆମ ଜୀବନର ଗୋଟିଏ ସୁନ୍ଦର ମୁକ୍ତିର ମାର୍ଗ ବା ଆମ ଜୀବନ ଯେଉଁଥିପାଇଁ ଆମେ ଜୀବନ ଧାରଣ କରିଛେ ତାହା ନିଶ୍ଚିତ ଭାବରେ ସାର୍ଥକ ହେବ। ସେଥିପାଇଁ ପ୍ରତ୍ୟେକଙ୍କ ଜୀବନରେ ଗୁରୁଙ୍କର ମହତ୍ଵ ଅବଲମ୍ବନୀୟ। ତେଣୁ ଆସନ୍ତୁ ଆମେ ସେଇ ଗୁରୁଙ୍କର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ତାଙ୍କ ପାଦ ପଦ୍ମରେ ଟିକେ ବନ୍ଦନା କରିବା।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ସଂସାର ଦାବା ନରଲିଭ ଲୋକେ ତ୍ରାଣାୟ କାରୁଣ୍ୟ ଜନାର୍ଦ୍ଦନ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ, ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ତେଣୁ ପ୍ରତ୍ୟେକଙ୍କ ଜୀବନରେ ଆମେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଆଦ୍ୟ ଗୁରୁ ପିତାମାତାଙ୍କ ସହିତ ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଶେଷରେ ଯେତେବେଳେ ଆମେ ଜୀବନର ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚୁଛେ, ସେତେବେଳେ ଆମକୁ ଯଦି ସେମିତି ଉତ୍ତମ ଗୁରୁର ସାଥ ମିଳିଯାଏ, ତାହେଲେ ଆମ ଜୀବନ ଧନ୍ୟ ହେଇଯାଏ। ତେଣୁ ସେଇ ଉତ୍ତମ ଗୁରୁଙ୍କର ସନ୍ଧାନ କରିବା କେମିତି ନା ମହାଜନ ଜେନ ଗତ ସପନ୍ଥା, ଯାହା ମୋର ଭାଇମାନେ କହିଲେ, ମହାନ ବ୍ୟକ୍ତିତ୍ୱମାନେ ଯେଉଁ ଗୁରୁଙ୍କର ପଦାଙ୍କୁ ଅନୁସରଣ କରିଛନ୍ତି, ସେଇ ଗୁରୁଙ୍କର ବା ସେଇ ମହାନ ବ୍ୟକ୍ତିତ୍ୱଙ୍କର ଆମେ ଅନୁଧାବନ କରିବା ଉଚିତ, ଅନୁସରଣ କରିବା ଉଚିତ, ତାହେଲେ ଆମ ଜୀବନ ସାର୍ଥକ ହେବ। ଯେମିତି ଆମେ ସମସ୍ତେ ପଢିଛେ ଯେ ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ଓ ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ, ହୀନ ଜନ ସଙ୍ଗେ ମିଳାମିଶା କଲେ, ହୀନ ବୁଦ୍ଧି ସିନା ପାଏ, ଓ ହୀନ ବୁଦ୍ଧି ସିନା ପାଏ। ଦିଅ ଦର୍ଶନ କାଷ୍ଠ ପାଷାଣ, ଦିଅ ଦର୍ଶନ କାଷ୍ଠ ପାଷାଣ, ଗଙ୍ଗା ଦର୍ଶନ ପ୍ରାଣୀ ବନ୍ଧୁ, ଗଙ୍ଗା ଦର୍ଶନ ପ୍ରାଣୀ, ଗୁରୁ ଦର୍ଶନ ମୁକତି ପସରା, ଗୁରୁ ଦର୍ଶନ ମୁକତି ପସରା, ଭାଗ୍ୟ ଥିଲେ ଏହା ଜାଣି ବନ୍ଧୁ, ଭାଗ୍ୟ ଥିଲେ ଏହା ଜାଣି ବନ୍ଧୁ, ଭାଗ୍ୟ ଥିଲେ ଏହା ଜାଣି। ତେଣୁ ଆମେମାନେ ଜୀବନରେ ନିଶ୍ଚିତ ଭାବରେ ଦିନେ ନା ଦିନେ ଏ ରଙ୍ଗମଞ୍ଚରେ ଅଭିନୟ କରୁଛେ ଆମେ। କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁରିବା କାଳ ବଳେ। ଆମେ ସମସ୍ତେ ଯିବା, ନିଶ୍ଚିତ ଭାବରେ ଯିବା। ତେଣୁ ଯିବା ଆଗରୁ ଆମେ ନିଶ୍ଚିତ ଭାବରେ ସେଇଭଳି ଗୁରୁଙ୍କୁ ଆମେ ଖୋଜିବା ଉଚିତ ଏବଂ ସେଇଭଳି ଉତ୍ତମ ଗୁରୁଙ୍କର ଯେଉଁମାନେ ଶିଷ୍ୟ, ତାଙ୍କର ମଧ୍ୟ ଅନୁସରଣ କରିବା ଉଚିତ, ଯାହାଫଳରେ ଆମର ଅବଶିଷ୍ଟ ଜୀବନ ଯାହା ତ ଗଲାଣି ଗଲାଣି, ଯାହା ଅଛି ଅବଶିଷ୍ଟ ଜୀବନ ତାହା ନିଶ୍ଚିତ ଭାବରେ ଆମର ପରିପୂର୍ଣ୍ଣ ହେବ ଏବଂ ଜୀବନ କୁସୁମିତ ହେବ। ଜୀବନର ନାଟକର ଶେଷ ଦୃଶ୍ୟ ସରିଲା ପରେ, ନାଟକର ଶେଷ ଦୃଶ୍ୟ ସରିଲା ପରେ, କଳାକାର ଫେରିଯାଏ ଆପଣା ଘରେ, କଳାକାର ଫେରିଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ତ ଦର୍ଶକ, ହେ ନାଟ ରସିକ, ତୁମେ ତ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ, ନାଟକର ଶେଷ ଦୃଶ୍ୟ ସରିଲା ପରେ, କଳାକାର ଫେରିଯାଏ, କଳାକାର ଫେରିଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ। ତେଣୁ ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା, ପ୍ରଭୁ, ଏ ଯୋଉ ମାୟା ମୋହର ବନ୍ଧନ ଭିତରେ ଆମେ ସଂସାର ରହିଛେ, ଏ ସଂସାର ଭିତରେ ରହି ଆମେ ଗୋଟିଏ ବାଟ ଅଛି ଆମ ପାଇଁ, ସାଂସାରିକ ମାନଙ୍କ ପାଇଁ, ଯାହା ଗୀତା ମଧ୍ୟ କହୁଛନ୍ତି। ଗୀତାର ଶେଷରେ ମୁଁ ଏବେ ମଧ୍ୟ ଅଧ୍ୟୟନ କରୁଥିଲି, ଗୀତା ଶେଷରେ ଲେଖାଯାଇଅଛି ଯେ ତ୍ୟାଗ ଗୋଟେ ଏମିତି ପଦାର୍ଥ, ତ୍ୟାଗ ଗୋଟିଏ ଏମିତି ପଦାର୍ଥ ଯାହାଦ୍ୱାରା ସାଂସାରିକ ବ୍ୟକ୍ତିତ୍ୱମାନେ ବା ସାଂସାରିକ ଲୋକମାନେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେଇପାରିବେ। ତ୍ୟାଗ ନାସ୍ତି ତ୍ୟାଗ ସମଂ ସୁଖ, ଆଉ ବିଦ୍ୟା ସମ ବନ୍ଧୁ ସଂସାରେ ନାହିଁ, ତ୍ୟାଗ ସମ ସୁଖ ନାହିଁ କାହିଁ। ବିଦ୍ୟା ସମ ବନ୍ଧୁ ସଂସାରେ ନାହିଁ, ତ୍ୟାଗ ଠାରୁ ସୁଖ ନାହିଁ କାହିଁ। ରୋଗ ଠାରୁ ବଳି ନଥାଏ ଦୁଃଖ, ରୋଗ ଠାରୁ ବଳି ନଥାଏ ବାତ, ତ୍ୟାଗ ଠାରୁ ବଳି ନଥାଏ ସୁଖ। ବନ୍ଧୁରେ ତ୍ୟାଗଠୁ ନଥାଏ ସୁଖ, ତ୍ୟାଗଠୁ ନଥାଏ ସୁଖ। ତେଣୁ ତ୍ୟାଗ ଗୋଟିଏ ଏମିତି ପଦାର୍ଥ ଯାହାଦ୍ୱାରା ଆମେ ଭଗବତ ପ୍ରାପ୍ତି ହେଇପାରିବା। ତେଣୁ ତ୍ୟାଗ ବିଭିନ୍ନ ପ୍ରକାରର ରହିଛି, ତାହା ଆପଣମାନେ ଅନ୍ୱେଷଣ କରନ୍ତୁ, କ'ଣ ତ୍ୟାଗ କରିବେ ଆଉ କ'ଣ ଗ୍ରହଣ କରିବେ, ଯାହାଫଳରେ ଆମେ କ'ଣ ହେବା, ସେଇ ପରମ ପୂଜ୍ୟ ଗୁରୁଙ୍କର ପ୍ରିୟ ହେଇପାରିବା। ଆଜିର ଏହି ସ୍ମୃତିଚାରଣ ଦିବସରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଜୀବନରେ କିଛି କିଛି ପଦାର୍ଥ ତ୍ୟାଗ କରିବା ସହିତ ସେଇ ପରମ ପୂଜ୍ୟ ଗୁରୁଙ୍କର କୃପାଶିଷ ପ୍ରାପ୍ତି ହୁଅନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।